ଗୋଡ଼ ଉପରେ ଗୋଡ଼ ପକାଇ ସୋଫାସନରେ ବସିଛନ୍ତି ରାଜସ୍ୱ ମନ୍ତ୍ରୀ ବାବୁ ସୁରେଶ ପୂଜାରୀ ମହୋଦୟ। ଆଉ ବାବୁଙ୍କ ଆଗରେ ଛିଡ଼ା ହୋଇଛନ୍ତି ଜଣେ ମହିଳା। ଦର୍ଶକ ବନ୍ଧୁ, ଏ ମହିଳା ଜଣଙ୍କ ଜଣେ ସାଧାରଣ ମହିଳା ନୁହନ୍ତି। ଏ ହେଉଛନ୍ତି ଜଣେ ଲୋକ ପ୍ରତିନିଧି, କୋରାପୁଟ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଶ୍ରୀମତୀ ସସ୍ମିତା ମେଲକା। ପ୍ରୋଟୋକଲ ଅନୁସାରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ ପାହ୍ୟାର। ହେଲେ ମନ୍ତ୍ରୀଙ୍କର ନା ଅଛି ସମ୍ମାନବୋଧ, ନା ଅଛି କାଣିଚାଏ ଶାଳୀନତା, ନା ଅଛି ଟିକିଏ ଶିଷ୍ଟାଚାର। ଏ ଫଟୋଟି ହେଉଛି ପରବ ମହୋତ୍ସବରେ ଯୋଗ ଦେବା ପାଇଁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କୋରାପୁଟ ଗସ୍ତ ବେଳର, ଯେଉଁଠି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସସ୍ମିତା ମେଲକା। ଆଉ ସୋସିଆଲ ମିଡିଆରେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏ ଫଟୋକୁ ଯିଏ ଦେଖୁଛି, ସିଏ କହୁଛି, ଛି ଛି ଛି। ଯେଉଁମାନଙ୍କ ପାଖରେ ସାମାନ୍ୟ ସୌଜନ୍ୟ ଜ୍ଞାନ ନାହିଁ, ସେମାନଙ୍କଠୁ କ'ଣ ବା ଆଶା କରାଯାଇପାରେ? ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମହିଳାଙ୍କ ପ୍ରତି ଯଦି ମାନ୍ୟବର ମନ୍ତ୍ରୀଙ୍କର ଏ ପ୍ରକାର ବ୍ୟବହାର, ତାହେଲେ ଅନ୍ୟମାନଙ୍କୁ ମନ୍ତ୍ରୀ ମହୋଦୟ କି ପ୍ରକାର ବ୍ୟବହାର ଦେଖାଉଥିବେ, ତାହା ସ୍ପଷ୍ଟ ଅନୁମେୟ।